ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ ରାଜନୈତିକ ହିଂସା ଦେଖାଦେଇଛି। ଏଠାରେ ଥିବା ତିନୋଟି ବୁଥରେ 25 ତାରିଖରେ ସାନି ଭୋଟ ଗ୍ରହଣ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନ ଏନେଇ ଚିଠି କରିଥିଲେ। ଏହା ପୂର୍ବରୁ ଫତେପୁର ଗାଁର ଶାସକ ଦଳର ସମର୍ଥକ ଜୟନ୍ତ ରାଉତଙ୍କୁ ମାଡ଼ ମରାଯାଇଛି। ସୂଚନା ଅନୁସାରେ 23 ତାରିଖରେ ତାଙ୍କୁ ବିରୋଧ ଦଳର ସମର୍ଥକ 3 ଜଣ ଲୋକ ମାଡ଼ ମାରିଥିଲେ। ଏତଦ୍ବ୍ୟତୀତ ଜୟନ୍ତଙ୍କୁ ଏହି 3 ଜଣ ଲୋକ 24 ତାରିଖରେ ପୁଣି ବିଷ ପିଆଇଥିବା ତିହିଡ଼ି ଥାନାରେ ଜୟନ୍ତଙ୍କ ମା ସୁବାସିନୀ ରାଉତ ଅଭିଯୋଗ କରିଛନ୍ତି। ଜୟନ୍ତଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଜୟନ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 24 ତାରିଖ ରାତି ପର୍ଯ୍ୟନ୍ତ ଥାନାରେ ମକଦ୍ଦମା ରୁଜୁ ହୋଇନଥିବା ଖବର ମିଳିଛି।
ସସ୍ମିତା ରାଉତ।
କ'ଣ ହେଇଛି?
ଆମର ଦଳୀୟ ଇଏ ନେଇକି ବିଜେପି ବାଲା ମାରିଛନ୍ତି ଆମ ଦିଅରକୁ। ତାଙ୍କ ନାଁ କାଲା ଆଉ ଗୋଟେ ସଞ୍ଜୟ।
କେତେବେଳେ ଏ ଘଟଣା ଘଟିଛି?
କାଲି ରାତି 8:30ର ହେଇଛି। ସେ ବଜାରରୁ ଫେରୁଥିଲେ ଘରକୁ, ତାଙ୍କୁ ଅଟକେଇକି ଗାଳିଗୁଲଜ କଲେ। କରିକି ଇଏ କ'ଣ କହିଲାରୁ ସେ ରଡ଼୍ ଆଣିକି କ'ଣ ତାଙ୍କୁ କହିଲେ ଆମେ ମାରିଦେମୁ। ସେଇଥିରେ ପିଟିଲାରୁ ଇଏ କ'ଣ ପାଟିମୁଣ୍ଡ ସେଇଠୁ ଲାଗିକି କହିଲେ, ଇଏ ସେଇଠୁ ପଳେଇ ଆସୁଥିଲେ। ପଳେଇ ଆସିଲାରୁ ସେ ତାଙ୍କୁ ଟାଣିକି ଧରିକି କହିଲେ ଆମେ ମାରିମୁ ତୁମକୁ। ଆଜି ପୁଣି ଦ୍ୱିପହରେ ଖାଇବା ପାଇଁ ଆମେ ଡାକିଲୁ, କହିଲେ ନା ମୁଁ ଏଇଠୁ ଆସୁଛି ଆସୁଛି ବୋଲି କହିକି କହିଲେ ମୁଁ ପଦାକୁ ଆସେ ଝାଡ଼ା ଝାଡ଼ା। ସେଇଠୁ ଯାଇଥିଲେ, ଯାଇକି ସେଇଠୁ ତାଙ୍କର ବୋଧେ ଯାଇଛନ୍ତି ତାଙ୍କ ପଛେ ପଛେ ଯାଇକି ତାଙ୍କୁ ମରାଧରା କରିକି ବିଷ ଦେଇଥିବେ ଆଉ।
ସେ ଆସିଲା ବେଳେ କାଲି, ଗତକାଲି ସେ ପୋଲ ପାଖରେ ତାକୁ ସଞ୍ଜୀବ ଭୋଇ ଆଉ ରାଜୀବ ଭୋଇ ଆଉ କାହ୍ନା ଆଉ ତାକୁ ଅଟକ କରିକି ଗାଳିଗୁଲଜ କଲେ। ଗାଳିଗୁଲଜ କଲା ପରେ ତାପରେ ତାକୁ ମାଡ଼ ମାରିଲେ। ଇଏ ଏକୁଟିଆ ଥିଲା। ତାପରେ ରଡ଼ କାଢ଼ିକି ଆଣିଲେ ପିଟିବା ପାଇଁ। ପିଟିବା ପାଇଁ କାଢ଼ିଲେ, ଇଏ ସେଇଠୁ ଛାନିଆର ଦୌଡ଼ି ଖସି ପଳେଇ ଆସିଲେ। ଲୋକ ତାଙ୍କର କେହି ବି ଧରାଧରି କରିଛନ୍ତି, ଆମେ ବି ଦେଖିନାହୁଁ ତ, ବୁଝିଲ। ପଳେଇ ଆସିଲା ପରେ ତାକୁ ଚଦିଛନ୍ତି, ଆମେ ତାକୁ ମାରିଦେମୁ, ବୁଝିଲ। ଆଜି ସେ ଖାଇବା କତିରୁ ଉଠିଯାଇଛି, ଯାଇଛି ପଦାକୁ ଝାଡ଼ା, ତାକୁ ସେଠି ଚଦିଛନ୍ତି। ଚଦିକି କ'ଣ ତାଙ୍କର ବିଷ ଫିଷ ଢାଳିଛନ୍ତି କି କ'ଣ କରିଛନ୍ତି, ଆମେ ସେଠି ଦୂର ଜାଗା, ଆମେ ଦେଖିନାହୁଁ ତ,